ହାଣ୍ଡିଆ ଉପଲକ୍ଷେ, ଆମର ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ, ରାକ୍ଷୀ ବନ୍ଧନ ଉପଲକ୍ଷେ ଆମ ଗହ୍ମା ପରବ ରିଆ ହାଣ୍ଡିଆ ବନା ହେଇଛି। ଯେଉଁମାନେ ପିଇବା ପାଇଁ ଚାହୁଁଛନ୍ତି, ଆସିକରି ପିଇପାରିବେ। ମ୍ୟାଡ଼ାମ ଜି ବନାଉଛନ୍ତି ଆଉ ଚାଲିଛି ବର୍ତ୍ତମାନ ହାଣ୍ଡିଆ ରୋଷେଇ। ରସି ଅଛି, ରସି ମୁଁ କିଛି ଗାଡ଼ି ଦେଇଛି। ବର୍ତ୍ତମାନ ସେ ଚଲାଉଛନ୍ତି। କ'ଣ ଚଲେଇ ସାରିକି ଆମେ ପିଇବା। ବହୁତ ଭଲ ରାଗନି ବାସନା ହେଉଛି। କେମିତିରେ ବାସନା ହେଉଛି ରେ? ହାଣ୍ଡିଆ ବାସନା ହେଉଛି, ହାଣ୍ଡିଆ ବାସନା ହେଉଛି। ହାଣ୍ଡିଆ ପିଇଲେ ବଳ ହବ ଆଉ ଶକ୍ତି ବି ବାହାରିବ, କାମ କରିବା ପାଇଁ ଇଚ୍ଛା ଶକ୍ତି ବଢ଼ିବ, ଭଲ ବି ଲାଗିବ। କିନ୍ତୁ ବେଶୀ ପିଇଲେ ନିଶା ଲାଗିବ, କମ୍ ପିଇଲେ ଟିକେ, ଅତିରୁ ଅଧିକ ପିଇଲେ ତ ନିଶା ହୁଏ, ଆପଣମାନେ ଜାଣିଛନ୍ତି। ଯେଉଁଟା ମାନେ ବିରକ୍ତ, ଅଧିକ ପିଇଲେ କ'ଣ ହେବ, ଏଇଟା ଅଧିକ ପିଇଲେ ଆମର ଦେହ ବି ପୁରା ଇଚ୍ଛା ଭଲ ରହିବନି। ଆଉ ଟିକେ ହାଲକା ପିଇବ ହେଲେ ଭଲ, ଡେଲି ପ୍ରତ୍ୟେକ ଦିନ ନାହିଁ। ଯେଉଁମାନଙ୍କର ରୋଗ ବେମାର ଥାଏ, ଜଣ୍ଡିସ୍ ଉପଲକ୍ଷେ ମେଡ଼ିସିନ ନାହିଁ, ସେଇମାନେ ଏଇ ହାଣ୍ଡିଆ ପିଇପାରିବେ।
କ'ଣ ଜଣ୍ଡିସ୍ ରୋଗ?
ଜଣ୍ଡିସ୍ ରୋଗ, ଯେଉଁମାନେ ଜଣ୍ଡିସ୍ ରୋଗ ହେଇଥିବେ, ସେମାନେ ନିହାତି ଏ ହାଣ୍ଡିଆ ପିଇଲେ ଗୋଟେ ବେଲାରେ ଆପଣ ଯେମିତି ଗୋଟେ ବେଲା ପିଇଦେଲେ, 7 ଦିନ ପିଇଲେ ଆପଣ ହାଣ୍ଡିଆରେ ଇଏ ମେଡ଼ିସିନ, ବିନା ମେଡ଼ିସିନରେ, ଏଇଟା ଦେଶୀ ମେଡ଼ିସିନ, ଆମେ ଭଲ ହେବ। ଆଉ ଏମିତି ବିଭିନ୍ନ ପ୍ରକାର ରୋଗ ଝାଡ଼ା କ୍ଲିଅର ଯେଉଁମାନଙ୍କର ହୋଇଥାଏ, ସେମାନେ ନିଶ୍ଚୟ ଭଲ ହେବେ। ଏ ହାଣ୍ଡିଆ ଦ୍ୱାରା ସବୁ କିଛି ହେଉଛି। ଏଇଟା ମେଡ଼ିସିନ, ଆମ ଦେଶୀ ମେଡ଼ିସିନ ମିଶିଛି ଆଜ୍ଞା, ଏଇଟା ଦେଶୀ ମେଡ଼ିସିନ। ଯେଉଁମାନେ ହାଣ୍ଡିଆ ପିଇଛନ୍ତି, ସେମାନେ ଭଲ ରହୁଛନ୍ତି। କିନ୍ତୁ ହାଣ୍ଡିଆ ଭଲ ବି, ଏଇଟା ପେଟ ବି ଥଣ୍ଡା ରଖେ ଗରମ ଦିନ ଆଉ ବର୍ଷା ଦିନ ତ, ଶୀତ ଦିନ ତ ଏତେ ଇଏ ନାହିଁ, ଆଉ ଗରମ ଦିନ ପାଇଁ ଏଇଟା ହାଣ୍ଡିଆ ଅତି ଭଲ। ଏଇ ବିଷୟରେ କିଛି ଭିଡ଼ିଓ ବନାଇ ନାହାନ୍ତି, ସେଥିପାଇଁ ଏଇ ହାଣ୍ଡିଆ ବିଷୟରେ ଆମେ କିଛି କହିଛୁ। ଆଉ ଗାଁରେ ତ ପ୍ରତ୍ୟେକ ବର୍ଷ ରେଲି ହୁଏ, କିନ୍ତୁ ପର୍ବପର୍ବାଣୀରେ, ପର୍ବ, ମାଘ ପରବ, ବାହା ପରବ, ସୋମନା ପରବ, ଆମର ବହୁତ ପର୍ବପର୍ବାଣୀ ଅଛି। ନୂଆଖାଇ, ଡୁଆଖାଇ, ମକର ସଂକ୍ରାନ୍ତି, ସବୁ ପର୍ବ ଆମର ପର୍ବ ହେବ। ପର୍ବରେ ଆମର ହାଣ୍ଡିଆ ପୂଜା ମଧ୍ୟ ହେଉଛି ଗାଁରେ। ଆଉ ସହର ଏରିଆରେ କ'ଣ ହେଉଛି ନା, ଏମିତି ଗାଁ ଶିଖିରି ଯେଉଁମାନେ ସହରବାସ ଭାଇ ଭଉଣୀମାନେ କାମ କରି ଆସୁଛନ୍ତି, ସେମାନେ କିଛି ବାକର ଫାକର ଆଣିଥାନ୍ତି। ହେଲେ ଏମିତି କେବେ କେବେ, ଡେଲି ତ ବନା ହେଉନି, ଏମିତି ଛୁଟି ବାର, ଏମିତି ସପ୍ତାହ ବାର, ପର୍ବପର୍ବାଣୀରେ ବନା ହେଉଛି। ସେଥିରେ ପିଇଲେ ଗାଁରେ ଯେମିତି ଚାଲିଛି ପର୍ବପର୍ବାଣୀ, ଏ ହାଣ୍ଡି ମଧ୍ୟ ଏମିତି ଚାଲିଛି। ମନେ ପଡ଼ିଯାଏ ଗାଁ କଥା, ଗାଁ ଅଞ୍ଚଳର। ଆମେ ହେଉଛି କୌଣସି ଲୋକର ଗାଁ ଗହଳରେ ରହୁଛୁ, ମାନେ ଗାଁର କଥା ବି ମନେ ପଡ଼େ। ସେଥିପାଇଁ ଆମେମାନେ ହାଣ୍ଡିଆ କଥା ମନେ ପଡ଼ୁଛି ଏବଂ ହାଣ୍ଡିଆ ବି ମଧ୍ୟ ପୂଜା ହେଉଛି, ହାଣ୍ଡିଆ ବି ପୂଜା ହେଉଛି। ଯେଉଁଟା କହନ୍ତି, ମାନିଲେ ଠାକୁର, ନ ମାନିଲେ ପଥର ଦେବ। ସେଇ ଅନୁସାରେ ମୋର ହାଣ୍ଡିଆ ବି ପୂଜା ହେବ, ସବୁ କରିକିରି ପିଆଯାଏ। ସେଥି ଆଉ କ'ଣ କହିବି? ହାଣ୍ଡିଆ ବିଷୟରେ ତ ବହୁତ କିଛି ଆପଣ ଜାଣିପାରିଲେ। ଏଇ ଭିଡ଼ିଓ ନୂଆ ଦେଖୁଛନ୍ତି, ଲାଇକ୍ କରିବେ ଆଉ ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ ଆଉ କରିବେ। କମେଣ୍ଟରେ ଲେଖିବେ ଏଇ ହାଣ୍ଡିଆଟି କେମିତି ଲାଗିଲା। ସେଇ ଅନୁସାରେ ଆପଣମାନଙ୍କୁ ଦେଖାଯାଉ। ବର୍ତ୍ତମାନ ଚାଲିଛି, ସେଇ ଅନୁସାରେ ସେ କହିବେ, ମ୍ୟାଡ଼ାମ୍ କହିବେ, ଯାହା କହିବେ। ମୁଁ ଏତିକି କହିକି ମୁଁ ସବୁ ବାଏ।
ଏବେ ତ ବନେଇକି ରଖିବି, ସକାଳୁ ସକାଳୁ ବନଉଛି। ଏବେ ତ 7ଟା ହେଇଛି, ସକାଳ 7ଟା। ମୁଁ ବନେଇକି ରଖିଥିବି, ଏଇ 8ଟା 9ଟା ବେଳେ ଆସିବେ, ଆମ ଆସିକି ପିଇବେ। କେତେ ଜଣ ଆଜି ଆସିଛନ୍ତି ଦେଖିବା ଏ ବ୍ଲଗ୍ରେ। ଦେଖି ଚାଲନ୍ତୁ, ଏ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ସବୁବେଳେ, ଆଉ ସବୁବେଳେ ଆମକୁ ଭଲ ପାଇବା ଦେଇଥାନ୍ତୁ ଆଉ ସପୋର୍ଟ କରିଥାନ୍ତୁ ସବୁବେଳେ। ଆଉ ଆଜି ତ ଆମେ ତ କିଛି କରିନୁ, କାଲି ହାଣ୍ଡିଆ ବନେଇକି ରଖିଥିଲୁ, ସେଇଟା ହିଁ ଆଜି ଚଲାଉଛି।
ପିଇବେ ହାଣ୍ଡିଆ। ଏତେ ଖରା ଦଉଛି ନା ଇଆଡ଼େ, ଚେନ୍ନାଇ ଆଡ଼େ ବହୁତ ଖରା ଦଉଛି, ସେଥିପାଇଁ ହାଣ୍ଡିଆ ପିଇଲେ ଟିକେ ପେଟ ମାନେ ଥଣ୍ଡା ରଖେ। ସେଥିପାଇଁ ଏତେ ମାନେ ସବୁ ଡେଲି ତ ଆମେ ତ କରୁନୁ, ଏମିତି ସପ୍ତାହକୁ ଥରେ ନହେଲେ ମାସକୁ ଥରେ ସେମିତି ଆମେ କରୁଛୁ। ଆଉ ବେଶୀ ତ ଆମେ କରିନୁ। ବେଶୀ ମାନେ ଡେଲି ବନାଇଲେ ତ ମାନେ ଖରାପ ହେଇଯିବ ନା, ସେଥିପାଇଁ ଆମେ ଏମିତି ବେଶୀ ତ ନାହିଁ, ମାସକୁ ଥରେ ନହେଲେ ସପ୍ତାହକୁ ଥରେ ସେମିତି ଆମେ ବନେଇକି ବନାଉଛୁ। ଆଉ ଏବେ ତ ବନେଇକି ରଖିଲେ ଆହୁରି ବେଶୀ ଥଣ୍ଡା ରଖେ, ସେଥିପାଇଁ ମୁଁ ବନେଇକି ରଖି ନେଇଥିବି। ପିଇବା 8ଟା 9ଟା ବେଳେ ଆସିବେ ପିଇବେ। କେତେ ଜଣ ମାନେ ପିଇବା ପାଇଁ ଆସନ୍ତି ଦେଖିକି ବ୍ଲଗ୍ରେ କଣ୍ଟିନ୍ୟୁ ସବୁବେଳେ କରନ୍ତୁ। ଆଉ ଦେଖି ଚାଲନ୍ତୁ, ମାଡ଼ି ଚାଲନ୍ତୁ।